ଜାନୁଆରୀ ୧୩ ତାରିଖରୁ ଭୁବନେଶ୍ବରରେ ଆରମ୍ଭ ହେବ ଓରମାସ ଶିଶିର ସରସ ମେଳା। ଏହି ମେଳା ୨୯ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ ୩୫୦ ଷ୍ଟଲକୁ ନେଇ ଚାଲିବ। ପ୍ରତି ସନ୍ଧ୍ୟାରେ ଜମିବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱର ୨୦୨୩ ହକି ବିଶ୍ୱକପ୍ ସମୟରେ ରାଜଧାନୀବାସୀଙ୍କୁ ମନୋରଞ୍ଜନର ଆଉ ଏକ ସୁଯୋଗ ଆଣିଦେବ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନସ୍ଥ ଶିଶିର ସରସ ୨୦୨୩।
120 ଷ୍ଟଲ୍ ବାହାର ରାଜ୍ୟରେ ପାର୍ଟିସିପେଣ୍ଟ ମାନେ ପାଇପାରିବେ। ଏଇ ଯେ ଶିଶିର ସରସ ମେଳା ଗୋଟେ ପ୍ଲାଟଫର୍ମ ଯେଉଁଥିରେ ରାଜ୍ୟ ସରକାରର ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି, ବିଭିନ୍ନ ଡିପାର୍ଟମେଣ୍ଟକୁ ଆମେ ଷ୍ଟଲ୍ ଆଲାଉଟ୍ କରିବୁ, ତାଙ୍କୁ ତାଙ୍କର ସ୍କିମ୍ ବିଷୟରେ ଆଇସି ଆକ୍ଟିଭିଟି ଗୁଡ଼ାକ କରିପାରିବେ ସେ ଷ୍ଟଲ୍।
୨୦୨୩ ଏହି ମେଳାକୁ ଆୟୋଜନ କରାଯିବ। ଏଥିସହିତ ରାଉରକେଲାରେ ଆଞ୍ଚଳିକ ସରସ ମେଳା ଜାନୁଆରୀ ୧୫ରୁ ୨୭ ତାରିଖ ପର୍ଯ୍ୟନ୍ତ ଏବଂ ୩୦ଟି ଯାକ ଜିଲ୍ଲାରେ ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ମହୋତ୍ସବ ମଧ୍ୟ ଆୟୋଜନ କରାଯାଉଛି।
ହକି ରିଲେଟେଡ୍ ଅଛି।
ଭୁବନେଶ୍ୱରରେ ଆୟୋଜିତ ମେଳାରେ ଓଡ଼ିଶାର ସମସ୍ତ ୩୦ଟି ଜିଲ୍ଲାରୁ ଏସ୍ଏଚ୍ଜି ମାଙ୍କ ହାତ ତିଆରି ସାମଗ୍ରୀ ସହିତ ୨୪ଟି ରାଜ୍ୟର ହସ୍ତଶିଳ୍ପ, ହସ୍ତତନ୍ତ, ଏଥିସହିତ ଖାଦ୍ୟ ମସଲା ସାମଗ୍ରୀ ମଧ୍ୟ ଆଦି ଷ୍ଟଲରେ ଦେଖିବାକୁ ମିଳିବ।
ତ ଛୁଆକୁ ଖେଳି 120 ଷ୍ଟଲ୍ ବାହାର ରାଜ୍ୟରେ ପାର୍ଟିସିପେଣ୍ଟ ମାନେ ପାଇପାରିବେ।
ମେଳାରେ ପ୍ରଖ୍ୟାତ ଗାୟକ ଋତୁରାଜ ମହାନ୍ତିଙ୍କ ସହିତ ଓଡ଼ିଆ ସଙ୍ଗୀତ ଜଗତର ବହୁ ନାମୀ ଦାମୀ ଗାୟକ, ଗାୟିକା ଓ ନୃତ୍ୟଶିଳ୍ପୀଙ୍କୁ ଦେଖିବାକୁ ମିଳିବ।
ଏଇ ଯେ ଶିଶିର ସରସ ମେଳା ଗୋଟେ ପ୍ଲାଟଫର୍ମ ଯେଉଁଥିରେ ରାଜ୍ୟ ସରକାରର ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି, ବିଭିନ୍ନ ଡିପାର୍ଟମେଣ୍ଟକୁ ଆମେ ଷ୍ଟଲ୍ ଆଲାଉଟ୍ କରିବୁ, ତାଙ୍କୁ ତାଙ୍କର ସ୍କିମ୍ ବିଷୟରେ ଆଇସି ଆକ୍ଟିଭିଟି ଗୁଡ଼ାକ କରିପାରିବେ ସେ ଷ୍ଟଲ୍।
ଏଥର ଶିଶିର ସରସ ମେଳାକୁ ଯେଭଳି ଦିବ୍ୟାଙ୍ଗମାନେ ସହଜରେ ବୁଲିବାକୁ ଯାଇପାରିବେ, ସେଥିପାଇଁ ଓରମାସ ପକ୍ଷରୁ ବ୍ୟାଟେରୀ ଚାଳିତ କାର୍, ହ୍ୱିଲ୍ ଚେୟାର ଏବଂ ଏସବୁର ବ୍ୟବସ୍ଥା କରାଯାଇଛି।
ହଁ, ହକି ରିଲେଟେଡ୍ ଅଛି। ତ ଛୁଆକୁ ଖେଳି
ସ୍ୱତନ୍ତ୍ର ଫୁଡ୍ କୋର୍ଟ ସହିତ Hockey pavilion, selfie point, open quiz ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରଇଂ ପ୍ରତିଯୋଗିତା ସହିତ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
120 ଷ୍ଟଲ୍ ବାହାର ରାଜ୍ୟରେ ପାର୍ଟିସିପେଣ୍ଟ ମାନେ ପାଇପାରିବେ।
ବଡ଼ ଏଲ୍ଇଡି ସ୍କ୍ରିନ୍ରେ ହକି ମ୍ୟାଚ୍ର ସିଧା ପ୍ରସାରଣ ପାଇଁ ମଧ୍ୟ ଆୟୋଜକଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏଇ ଯେ ଶିଶିର ସରସ ମେଳା ଗୋଟେ ପ୍ଲାଟଫର୍ମ ଯେଉଁଥିରେ ରାଜ୍ୟ ସରକାରର ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି, ବିଭିନ୍ନ ଡିପାର୍ଟମେଣ୍ଟକୁ ଆମେ ଷ୍ଟଲ୍ ଆଲାଉଟ୍ କରିବୁ, ତାଙ୍କୁ ତାଙ୍କର ସ୍କିମ୍ ବିଷୟରେ ଆଇସି ଆକ୍ଟିଭିଟି ଗୁଡ଼ାକ କରିପାରିବେ ସେ ଷ୍ଟଲ୍।
ମେଳାରେ ନାବାର୍ଡ ଏବଂ କେଭିଆଇସି ଏବଂ କେଭିଆଇବି, ଏଚ୍ଆନ୍ସିଆଇ ଏବଂ ଟିଡିସିସି ଓ କୃଷି କୃଷକଙ୍କ ସଶକ୍ତିକରଣ ବିଭାଗ ଆଦି ତରଫରୁ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି।
13ରୁ 29 ଅଛି, 13 ତାରିଖରୁ 29 ତାରିଖ। 13ରେ ଯେହେତୁ ରେଜିଷ୍ଟ୍ରେସନ୍ ଗୁଡ଼ାକ ହେଉଛି, ତ ଆକ୍ଚୁଆଲ୍ ଫେଷ୍ଟିଭାଲ୍ और ଆକ୍ଚୁଆଲ୍ ଇନାଗୁରେସନ୍ 14 ତାରିଖରେ ହେବ। ଆଉ 14 ତାରିଖରୁ ଫୁଲ୍ ଫ୍ଲେଜ୍ ୱେରେ ଷ୍ଟଲ୍ ଗୁଡ଼ାକ ସବୁ ଆକ୍ଟିଭିଟି ମଧ୍ୟ ଆରମ୍ଭ ହେବ। ତ ଯଦି ଲୋକ ଫେଷ୍ଟିଭାଲ୍ ଦେଖିବା ପାଇଁ ମୋର ଅପିଲ୍ ଅଛି ସମସ୍ତଙ୍କୁ, ଲାର୍ଜ ସ୍କେଲ୍ରେ ଆସନ୍ତୁ। ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ और ରୁରାଲ୍ ପ୍ରଡ଼କ୍ଟ ଗୁଡ଼ାକ ଡିସପ୍ଲେ ଆଉ ସେଲ୍ କରୁନୁ, ତା ସାଙ୍ଗରେ ମନୋରଞ୍ଜନରେ ମଧ୍ୟ ବ୍ୟବସ୍ଥା ଅଛି। ହକି ୱାର୍ଲଡ କପ୍ ପିରିୟଡ଼ ଭିତରେ ପ୍ରତ୍ୟେକ ଜିଲ୍ଲାରେ ଲୋକ ମହୋତ୍ସବ ଆଉ ତା ସାଙ୍ଗରେ ପଲ୍ଲୀଶ୍ରୀ ମେଲାର ଆୟୋଜନ ବି ହେଉଛି। କିଛି ଜିଲ୍ଲାରେ ଆଗରୁ ଥରେ ହେଇଥିଲା, ତାହେଲେ ସେଠି ମିନି ପଲ୍ଲୀଶ୍ରୀ ଆଉ ଥରେ ଅର୍ଗାନାଇଜ୍ କରାହେଉଛି। ରାଉରକେଲାରେ ଯେଉଁ ହେବ 15 ତାରିଖରୁ 27 ତାରିଖ ଭିତରେ ହେବ। 15 ତାରିଖରୁ ଉଦ୍ଘାଟନୀ ଉତ୍ସବ ହେବ, ତାପରେ ମେଲାରେ ସେଟା 27 ପର୍ଯ୍ୟନ୍ତ ଚାଲିବ।